ଗୋଟେ ଲୋକଟେ ସହରରେ ରହୁଥିଲା ଆଉ ତା ଘରେ ଗୋଟେ ଫ୍ରିଜ୍ ଥିଲା। ଯେହେତୁ ତାଙ୍କର ବଡ଼ ପରିବାର ଥିଲା ଆଉ ଫ୍ରିଜଟା ଛୋଟ ଥିଲା, ସେଥିପାଇଁ ସବୁତିକ ଜିନିଷ ଫ୍ରିଜ୍ ଭିତରେ ଜାଗା ହଉନଥିଲା। ସେଥିପାଇଁ ସିଏ ତା ଘର ପାଇଁ ଗୋଟେ ନୂଆ ଫ୍ରିଜ୍ ଆଣିବା ପାଇଁ ଭାବିଲା ଆଉ ମାର୍କେଟକୁ ଯାଇ ଗୋଟେ ଡବଲ ଡୋର ବଡ଼ ଫ୍ରିଜଟା ନେଇକି ଆସିଲା। ବଡ଼ ଫ୍ରିଜଟା ଆଣି ସାରିଲା ପରେ ଛୋଟ ଫ୍ରିଜର ଆଉ କି କାମ, ଆଉ ଘରେ ରହିଲେ ଅଧିକ ବିଲ୍ ଉଠିବ। ସେଥିପାଇଁ ସେ ଭାବିଲା କାହାକୁ ଗୋଟେ ଦେଇଦବା ପାଇଁ। ସେ ଫ୍ରିଜଟିକୁ ନେଇ ତା ଘର ଆଗରେ ଥୋଇଦେଲା ଆଉ ଗୋଟେ କାଗଜରେ ଲେଖିଦେଲା, ମୋର ଏଇ ଫ୍ରିଜଟା ଦରକାର ନାହିଁ, ଯାହାର ଦରକାର ସିଏ ତା ଘରକୁ ନେଇପାରିବ। ଦେଖୁ ଦେଖୁ ଏମିତି 3 ଦିନ ବିତିଗଲା, ତଥାପି ତା ଘର ଆଗରୁ ସେ ଫ୍ରିଜକୁ କେହି ବି ନେଲେନି। ସେ ଭାବିଲା, ମୁଁ ଫ୍ରିଜଟି ମାଗଣାରେ ଦଉଛି, ତଥାପି କେହି ଲୋକ ନଉନାହାନ୍ତି। କିଛି ସମୟ ସେ ଚିନ୍ତା କରିସାରିବା ପରେ ସେ ଫ୍ରିଜ ପାଖକୁ ଯାଇ ଫ୍ରିଜରେ ଲାଗିଥିବା କାଗଜଟିକୁ ଚିରିଦେଲା। ତାପରେ ସେଥିରେ ସେ ଆଉ ଗୋଟେ କାଗଜ ଲଗେଇଦେଲା, ଯୋଉଥିରେ ଲେଖା ଥିଲା, ଫ୍ରିଜର ଦାମ 8000 ଟଙ୍କା, ଯିଏ ନବା ପାଇଁ ଚାହୁଁଛ ମତେ 8000 ଟଙ୍କା ଦେଇକି ଫ୍ରିଜଟାକୁ ନେଇଯିବ। ଆଉ ତା ପରଦିନ ସେ ସକାଳୁ ଉଠି ଦେଖେ ତ ଫ୍ରିଜଟା ଚୋରି ହେଇଯାଇଥିଲା। ଏ ଷ୍ଟୋରିରୁ ଆପଣମାନେ କ'ଣ ବୁଝିଲେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣେଇବେ। ଆଉ ଏଇ ଗପ ସହିତ ରେସିପିଟା ବି କେମିତି ଲାଗିଲା, ସେଇଟା ବି ଜଣେଇବେ।